ନାଥ। ଏଠି ବହୁତ ସୁନ୍ଦର ଛୋଟ ପିଲାମାନେ ସବୁ ଆଜି ବନଉଛନ୍ତି, ସ୍ୱସ୍ତିକ ଚିହ୍ନ ଦେଇଛନ୍ତି। ଯାଉ ଦେଖିବା, ତାଙ୍କଠାରୁ କିଛି ବାଇଟ୍ ନେବା। ଭାଇ।
ହର ହର ମହାଦେବ।
ହର ହର ମହାଦେବ। ଆଉ କ'ଣ ଆଜି କ'ଣ ଏମିତି ବହୁତ ସୁନ୍ଦର, ଆ ବିଷୟରେ କିଛି ମାନସିକ ବୋଧେ ଥିଲା?
ମାନସିକ ନାହିଁ, ଏଇଟା ଆମେ ଲଗାଉଛୁ 6 ବର୍ଷ ହେଲା। ଆମେ ଯେତେବେଳେ ଦଶମରେ ପଢ଼ୁଥିଲୁ, ସବୁ ସାଙ୍ଗମାନେ 12-13 ଜଣ ସାଙ୍ଗମାନେ ଏକାଠି ମିଶିକି ପ୍ରଥମେ ଆରମ୍ଭ କରିଥିଲୁ। 108 ଦୀପ ଲଗେଇଥିଲୁ ଯେ ଆମେ ମନସ୍କାମନା କରିକି ଯେ ଆମେ ଦଶମରେ ସମସ୍ତେ ପାସ୍ ବୋଲି।
କିଏ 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 କିଏ?
ଆମେ, ମୁଁ, ଚିନ୍ମୟ, ଇଏ ହଁ, ଇଏ ପିଣ୍ଟୁ, ସେ ଆଲୋକ, ସେ ଦିନେଶ, ସେ ମାନସ, ସେ ଦୀପୁ, ଇଏ ଯୋଗେଶ, ସେଠି ସେ ମନୋଜ, ଆଉ ଏମିତି ସବୁ ଆହୁରି ସାଙ୍ଗ ଅଛନ୍ତି।
ଚିନ୍ମୟ? ଏମିତି ସବୁ? ସେ ଭାଇଙ୍କ ନାଁ କ'ଣ?
ଆଲୋକ।
ଆଲୋକ, ସେ?
ମାନସ, ଇଏ ଦୀପୁ, ବିଷ୍ଣୁ।
ଭାଇ, ଟିକେ ଇଆଡ଼ୁ ଟିକେ।
ଇଏ ଯୋଗେଶ, ଗୁଡୁ, ଏମିତି ସବୁ ଆହୁରି ବି ଆହୁରି ସାଙ୍ଗ ଅଛନ୍ତି, ବିଶ୍ୱ କିଷାନ, ଚିନ୍ମୟ, ଏସବୁ ଆହୁରି ସାଙ୍ଗ ଅଛନ୍ତି। ତ ଆମେ 12-13 ଜଣ ମିଶିକି ପ୍ରଥମେ ଆରମ୍ଭ କରିଥିଲୁ, 108 ଦୀପ ଲଗେଇଥିଲୁ। ତାପରଠୁ ଚାଲି ଚାଲି ଆସିଛି। ଆମର ଗ୍ରାଜୁଏସନ୍ ସରିଗଲା, ସମସ୍ତେ କିଛି କାମ ଫାମ କଲେ, ତଥାପି ଆସ୍ତେ ଆସ୍ତେ ଯାହା ଚାଲିଛି ଆଉ।
ଯାହା ହଉ, ଅତି ସୁନ୍ଦର ହେଇଛି। ସବୁ ବର୍ଷ ଏମିତି କରନ୍ତି?
ସବୁ ବର୍ଷ ହେଇଗଲାଣି। କରୋନାରେ ଯେଉଁ ବର୍ଷ କେବଳ ବନ୍ଦ ଥିଲା, ସେ ବର୍ଷ ଗୋଟେ ବର୍ଷ ବନ୍ଦ ଥିଲା, ନହେଲେ 5 ବର୍ଷ ହେଇଗଲାଣି।
ଯାହା ହଉ, ବହୁତ ସୁନ୍ଦର ବି ଲାଗୁଛି ଜାଗାଟା ବି। ଭିଡ଼ ବଢ଼ିବାକୁ ଲାଗିଛି, ବହୁତ ଜନର ସମାଗମ। ଭାଇମାନେ ଆମର ଆଜି ଦୀପ ଲଗେଇ ବସିଛନ୍ତି। କେମିତି କ'ଣ ପଚାରିବା, ବୁଝିବା। ଭାଇ, ଏଠି କ'ଣ କେମିତି କ'ଣ ଦୀପଟା ଏଠି ଏତେ ଦୂରରେ ଲଗେଇଛନ୍ତି, କ'ଣ କିଛି କହିବେ?
ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆଜି ଆମେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଦୀପଟିଏ ଜାଳିଛୁ। ଆଉ ଆପଣ ଦେଖୁଥିବେ, ପ୍ରବଳ ଭକ୍ତଙ୍କର ସମାଗମ ହେଇଛି। ମନ୍ଦିର ପ୍ରଶାସନ ତରଫରୁ ବହୁତ ପ୍ରକାରର ବ୍ୟବସ୍ଥା ବି କରାଯାଇଛି। ଯେହେତୁ ଆମର ସମୟ ହିସାବରେ ମହାଦୀପ ଉଠିଲେ ଆମେ ଦୀପ ସେ ପର୍ଯ୍ୟନ୍ତ ଜାଳିକି ବସିଥିବୁ। ମହାଦୀପ ଉଠିଲେ ଆମେ ଆମର ଇଏ କରିକି ମନସ୍କାମନା ପୂଜା କରିକି ଯିବୁ, ହରିହର ଭେଟ ଦର୍ଶନ କରିକି ଯିବୁ ଆଉ।
ଏ ଜାଗାରେ କ'ଣ?
ଏଇଟା ଗୋଟେ ଆମେ ଦେଖିଲୁ ଖୋଲା ବଢ଼ିଆ ପବନ ଟିକେ ବାଜୁଛି, ଖୋଲା ପବନ ଟିକେ, ଠାକୁର ମା ତାରିଣୀଙ୍କ ପୀଠ ଇଏ, ଏଇଠି ବସିକି ଆମେ ଦୀପ ଟିକେ ଲଗେଇଛୁ।
ଆଜ୍ଞା। ଭାଇ, କ'ଣ କହିବେ ଆଜିର ବିଷୟରେ?
ପ୍ରଭୁ ଧବଳେଶ୍ଵରଙ୍କ ପୀଠରେ ଆଜି ପବିତ୍ର ଜାଗର ଯାତ୍ରା ଅବସରରେ ଆମେମାନେ ବସି ପ୍ରଭୁଙ୍କ ପାଖରେ ନିର୍ଜଳା ଉପାସ ରହି ଦୀପ ପ୍ରଜ୍ୱଳନ କରୁଛୁ। ରାତି 11ଟାରୁ 11:30ରେ ପ୍ରତିବର୍ଷ ଭଳି ଭାବୁଛୁ ଏ ବର୍ଷ ମଧ୍ୟ ମହାଦୀପ ଉଠିବ ଏବଂ ମହାଦୀପ ଉଠିଲା ପରେ ହରିହର ଭେଟ ଦେଖି ପ୍ରଭୁଙ୍କ ପାଖରେ ଦର୍ଶନ କରି ଘରକୁ ଯିବୁ।
ଜୟ ବାବା ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର। ଏମିତି ସବୁ ବସିଛନ୍ତି। ଦୀପଟା ବି ଭଲ ହେଇଛି।
ନମସ୍କାର। ଓଷା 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 କରିକି ବେହାଲ ହେଇଗଲାଣି ପରା।
ଟିକେ ହାଏ କରେ। ଦେଖିଦେଲା ମୋ।
ସଜାଡ଼ି।